ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଆସି ଓଡ଼ିଶାରେ ପହଞ୍ଚିଲେ। ପହଞ୍ଚିଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଭର୍ଣ୍ଣର ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ବି ଥିଲେ। ଆଉ ସେଠି ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଫିଲ୍ମ ଦେଖେଇଲୁ 8 ମିନିଟ୍ର, ଯେଉଁ ଭିଡ଼ିଓ ଫିଲ୍ମରେ କ'ଣ କ'ଣ ହେଇଛି, କେମିତି ପ୍ରୋସେସ୍ ହେଲା, ତା ସମ୍ପର୍କରେ ବତେଇଲୁ। ତାପରେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ୍ ଯୋଗୁଁ ଇଲେକ୍ଟ୍ରିସିଟି, ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ। ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଏଇ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯିବ। So basically disaster resilient power ସିଷ୍ଟମରେ କ'ଣ ନା better technology, better design specifications adopt କରିବା, ଆବଶ୍ୟକ ସ୍ଥଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ଏବଂ ଏକ୍ଜିଷ୍ଟିଂ ଲାଇନ୍ ଯାହା ଅଛି ତାକୁ ସୁଦୃଢ଼ୀକରଣ କରିବା। ଇଏ ହେଲା ତିନିଟା ଆସ୍ପେକ୍ଟ। ଆଉ disaster resilient coastal protection system, saline embankment ଅଛି, କୋଷ୍ଟାଲ ଏମ୍ବାଙ୍କମେଣ୍ଟ ଅଛି। ଆମର ଜାଣିଛନ୍ତି ସମସ୍ତେ, 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, କିନ୍ତୁ 1600 କିଲୋମିଟର ଅଧିକ ଆମର କୋଷ୍ଟାଲ ଆଉ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି। ସେଥିରୁ 400ରୁ 450 କିଲୋମିଟର ଭଲନେରେବୁଲ୍ ଜୋନ୍ରେ ଅଛି, ଯେଉଁଠି ଆମର 2 ମିଟର, 2.5 ମିଟର ପର୍ଯ୍ୟନ୍ତ ଆମେ ପ୍ରୋଟେକ୍ସନ୍ ଦେଇପାରିବା। ତାଠୁ ଅଧିକ ହେଲେ ଆମକୁ ଅସୁବିଧା ହେବ। ଯେହେତୁ ବାଲେଶ୍ୱରରେ ଆମର 7-8 ମିଟର ପର୍ଯ୍ୟନ୍ତ ବି ସମ୍ଭାବନା ଅଛି, ମାନେ ଯେଉଁ ମଡେଲିଂ ଅନୁସାରେ ଷ୍ଟର୍ମ ସର୍ଜ 7-8 ମିଟର ପର୍ଯ୍ୟନ୍ତ ବି ଯାଇପାରେ, ସେଥିପାଇଁ ତା ପାଇଁ ଗୋଟେ ରୋବଷ୍ଟ ପ୍ଲାନିଂ ଦରକାର, ଯେଉଁଥିପାଇଁ 400 450 କିଲୋମିଟରକୁ ଆମକୁ ଷ୍ଟ୍ରେନ୍ଥେନିଂ କରିବାକୁ ପଡ଼ିବ। ଏଇ ଦୁଇଟାର ହେଡ଼୍ରେ ଯାହା ଖର୍ଚ୍ଚ ହେବ, ତାକୁ କେନ୍ଦ୍ର ସରକାର ସହାୟତା ଦିଅନ୍ତୁ, ରାଜ୍ୟ ସରକାର ବି